ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଜିକେର 25 କ୍ୱେଶ୍ଚିନ୍ସ କ'ଣ ଥିଲା ଡିସ୍କସନ୍ କରିବା। କ୍ୱେଶ୍ଚିନ୍ସ ଥିଲା Article 123 related to President. Then ଥିଲା ବ୍ଲଡ ଗ୍ରୁପକୁ କିଏ ଡିସ୍କଭର କରିଥିଲେ? ଲ୍ୟାଣ୍ଡଷ୍ଟାଇନର ବ୍ଲଡ ଗ୍ରୁପକୁ ଡିସ୍କଭର କରିଥିଲେ। ଚିଲିକା ଲେକ୍ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ସ ଥିଲା। ଦେନ୍ ଗୋଟେ କ୍ୱେଶ୍ଚିନ୍ସ ଥିଲା, କମ୍ପିଟିସନ କମିଶନ ଅଫ ଇଣ୍ଡିଆ ରେ ଚେୟାରପର୍ସନ ଭାବରେ 23rd May 2023ରେ କିଏ ଜଏନ୍ କରିଥିଲେ? ଠିକ ଅଛି, ମିଷ୍ଟର ରବନୀତ କୌର ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା ଦେଖନ୍ତୁ, ଭାରତରୁ ପ୍ରଥମ ନୋବେଲ ପ୍ରାଇଜ କିଏ ପାଇଥିଲେ? ଠିକ ଅଛି, ଭାରତରୁ ପ୍ରଥମ ନୋବେଲ ପ୍ରାଇଜ କିଏ ପାଇଥିଲେ? ରବୀନ୍ଦ୍ରନାଥ ଟାଗୋର। ଯଦି ପିସ୍ ବିଷୟରେ କଥା ହେବା, ମଦର ଟେରେସା ପାଇଥିଲେ। ଠିକ ଅଛି, Rabindranath Tagore and Mother Teresa, first Indian women to win Nobel Peace Prize, 1979ରେ question ଥିଲା। ଠିକ ଅଛି, ଏହା ସହିତ ଫାଷ୍ଟ ଚେୟାରମ୍ୟାନ କିଏ ଥିଲେ ପ୍ଲାନିଂ କମିଶନର? ପ୍ଲାନିଂ କମିଶନର ପ୍ରଥମ ଚେୟାରମ୍ୟାନ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ଓକେ, ପାଳ ଡାଇନେଷ୍ଟିର ଫାଉଣ୍ଡର ଥିଲେ ଗୋପାଳ। ଗୋପାଳ ଥିଲେ ପାଳ ଡାଇନେଷ୍ଟିର ଫାଉଣ୍ଡର, କ୍ୱେଶ୍ଚିନ୍ ଥିଲା। ଦାଦା ସାହେବ ଫାଲକେ ଆୱାର୍ଡ କୋଉ କ୍ଷେତ୍ରରେ ଦିଆଯାଏ? ଫିଲ୍ମ କ୍ଷେତ୍ରରେ ଦିଆଯାଏ, କ୍ୱେଶ୍ଚିନ୍ ଥିଲା। ଠିକ ଅଛି, ଏଣ୍ଡ ନେକ୍ସଟ କ୍ୱେଶ୍ଚିନ୍ ଥିଲା, ଫ୍ରେଶ ୱାଟର ଅଧିକାଂଶ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ, କେଉଁ ସେକ୍ଟରରେ? ଏଗ୍ରିକଲଚର ସେକ୍ଟରରେ 70% ଫ୍ରେଶ ୱାଟରକୁ ବ୍ୟବହାର କରାଯାଉଛି। ଦେନ୍ କ୍ୱେଶ୍ଚିନ୍ ଥିଲା, ଅର୍ଥର ଆଉଟର ମୋଷ୍ଟ ଲେୟର ହେଉଛି ଏକ୍ସୋସ୍ଫିୟର। ଅର୍ଥର ଆଉଟର ମୋଷ୍ଟ ଲେୟରରୁ କ୍ୱେଶ୍ଚିନ୍ ଥିଲା। ଇଣ୍ଡସ୍ ୱାଟର ଟ୍ରିଟିଟା କେଉଁ ଦୁଇଟା ଦେଶ ମଧ୍ୟରେ ହୋଇଥିଲା? 1960ରେ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ହୋଇଥିଲା, କ୍ୱେଶ୍ଚିନ୍ ଥିଲା। ଆର୍ମଡ ଫୋର୍ସ ରିଲେଟେଡ୍ ଟୁ ଗୋଟେ କ୍ୱେଶ୍ଚିନ୍ ଥିଲା। Armed Force Special Protection Act related ଗୋଟେ କ୍ୱେଶ୍ଚିନ୍ ଥିଲା। ଦେନ୍ ଗୋଟେ ମେମଲରୁ କ୍ୱେଶ୍ଚିନ୍ ଥିଲା, which is the mammal? And blue whale ତ ହେଉଛି ଲାର୍ଜେଷ୍ଟ ମେମଲ, ବଟ୍ ମେମଲ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଥିଲା। ଦେନ୍ ଫୋର୍ସ ହେଉଛି ମାସ୍ ଇଣ୍ଟୁ ଏକ୍ସିଲରେସନ ରୁ କ୍ୱେଶ୍ଚିନ୍ ଆସିଥିଲା। What is the headquarter of World Bank? World Bank ର ହେଡକ୍ୱାର୍ଟର କେଉଁଠାରେ? Washington DC. Minimum voting age related ଗୋଟେ କ୍ୱେଶ୍ଚିନ୍ ଥିଲା, ତ ଏଇଟା ଇଲେକ୍ସନ କଣ୍ଟେଷ୍ଟ ଅର୍ ଭୋଟିଂ ପ୍ରୋସେସକୁ ନେଇକି ମେ ବି ହେଇପାରେ। ଠିକ ଅଛି, ତ ମିନିମମ୍ ଭୋଟିଂ ଏଜ୍ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଥିଲା। ଅଲମ୍ପିକ ଇଭେଣ୍ଟକୁ କୋଉ ସିଟି ଅର୍ଗାନାଇଜ କରିନାହିଁ, ତ ସେଇ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଥିଲା। ଏଇଟା ମେ ବି ସିଟି ଯଦି ହବ ଇଣ୍ଡିଆ ବିଷୟରେ or outside of the India, ତ ଏଇଟା ମଧ୍ୟ ଦେଖିବାର ଅଛି। ଦେନ୍ କରପସନ ଇଣ୍ଡେକ୍ସକୁ କିଏ, ମାନେ କୋଉ ଅର୍ଗାନାଇଜେସନ ରିଲିଜ କରୁଛି? କରପସନ ଇଣ୍ଡେକ୍ସକୁ କୋଉ ଅର୍ଗାନାଇଜେସନ ରିଲିଜ କରୁଛି, ଗୋଟେ କ୍ୱେଶ୍ଚିନ୍ ରହିଥିଲା। ଦେନ୍ ୟୁରୋପିଆନ ମାନେ ପ୍ରଥମେ କେବେ ଭାରତକୁ ଆସିଥିଲେ? ଯୋଉ କାଲିକଟ ଆସିଥିଲେ ପ୍ରଥମେ କେବେ? 1498ରେ ଆସିଥିଲେ। ଗୀତା ଗୋବିନ୍ଦର ରଚୟିତା କିଏ ଥିଲେ? ଜୟଦେବ ଗୀତା ଗୋବିନ୍ଦକୁ ଲେଖିଥିଲେ, କ୍ୱେଶ୍ଚିନ୍ ଥିଲା। ଠିକ ଅଛି, ନେକ୍ସଟ ଥିଲା ଆପଣଙ୍କର ମାଉଣ୍ଟ ହେରିଅଟ ନ୍ୟାସନାଲ ପାର୍କ କେଉଁଠାରେ ଲୋକେଟେଡ? ମାଉଣ୍ଟ ହେରିଅଟ ନ୍ୟାସନାଲ ପାର୍କ ଆଣ୍ଡାମାନରେ ଲୋକେଟେଡ ଅଟେ। ଓକେ, ମୋହିନୀ ନାଟ୍ୟମ ହେଉଛି କେରଳର ଗୋଟେ କ୍ଲାସିକାଲ ଡ୍ୟାନ୍ସ ମୋହିନୀ ନାଟ୍ୟମ। UNHRC, ଠିକ ଅଛି, ୟୁନାଇଟେଡ ନେସନ ହ୍ୟୁମାନ ରାଇଟ୍ କମିଶନରୁ ମଧ୍ୟ କ୍ୱେଶ୍ଚିନ୍ସ ଆସିଥିଲା। ଦେନ୍ ସ୍ୱର ଭାରତୀ ପ୍ରୋଜେକ୍ଟ ରିଲେଟେଡ ଗୋଟେ କ୍ୱେଶ୍ଚିନ୍ସ ଆସିଥିଲା। ତ ଏହା ଥିଲା ଆପଣଙ୍କର 25 କ୍ୱେଶ୍ଚିନ୍ସ ଜିକେରୁ ଆସିଥିଲା। Thank you.